ଆୟୁଷ୍ମତୀ ଓଝା, କେନ୍ଦ୍ରାପଡ଼ାରୁ ଆସିଛି।
ଅନୁଭୂତି ଦିନ କ'ଣ ହେଲା? ପ୍ରଭୁ ଆଶୀର୍ବାଦ କଲେ, ସେ ଘଟଣା ଘଟିଲା।
ସ୍ୱାମୀଙ୍କର 2 ମାସ ତଳେ ପେଟ ବିନ୍ଧିଲା, ଭାରି ଅସ୍ଥିର ହେଲେ, କହିଲେ ପେଟ ବିନ୍ଧୁଛି, ଆଗରୁ ହେଇଥିଲା, ଅପରେସନ୍ ହେଇଥିଲା, ଫେର ଷ୍ଟୋନ୍ ହେଲାଣି ବୋଧେ, ଆଚ୍ଛା ମେଡ଼ିକାଲ ନେଇ ଚାଲ। ମୁଁ କହିଲି ନା, ଜଗନ୍ନାଥ ଉପରେ ମୋର ବିଶ୍ୱାସ ଅଛି, ଚାଲ ଠାକୁରଙ୍କ କତିରୁ ଦର୍ଶନ କରିକି ଆସିବା, ଆସିକି ତାପରେ ଆମେ ପରୀକ୍ଷା କରିବା। ଆସିନୁ, ଜଗନ୍ନାଥ ଦର୍ଶନ କନୁ, କରିକି ଯାଇକି ପରୀକ୍ଷା କଲାବେଳକୁ କିଛି ବାହାରିଲାନି, ସବୁ ନର୍ମାଲ, ଖାଲି ଡାଇବେଟିସ୍ ବାହାରିଲା। ମୁଁ ଠାକୁରଙ୍କୁ ମାନସିକ କନି, ମୁଁ କହିନି ପ୍ରଭୁ ଯଦି ଡାଇବେଟିସ୍ ଠିକ୍ ପୋଜିସନ୍କୁ ଆସିଯାଏ ତାହେଲେ ମୁଁ ବାନା ବାନ୍ଧିମି, ତୁମ ପାଖରେ ଫେର ଯାଇ ଦର୍ଶନ କରି ଭୋଗରାଗ କରିମି। ଆଜି ଆସିଛି, ଡାଇବେଟିସ୍ କମିଯାଇଛି, ଯେତିକି ରହିବା କଥା ରହିଛି। ଆଜି ଆସିଛି, ବାନା ବାନ୍ଧିମି, ଭୋଗ କରି ଦର୍ଶନ କରି ଆସିଲି।
ବାନା ବନ୍ଧା ସରିଲାଣି?
ନା, ଝିଅ ଯାଇଛି ବାନା କିଣିକି ଦେଲେ, ଆମେ ଏଠି ବାନା ଦେଇ।
ଯାହା ହଉ, ଆପଣ ଆପଣଙ୍କ କଥା ମହାପ୍ରଭୁ ରଖିଲେ, ଆପଣ ଦେଇଥିବା କଥାକୁ ମଧ୍ୟ ରଖିଲେ ନାଇଁ। ସ୍ୱାମୀଙ୍କର କ'ଣ ଏମିତି ସାମାନ୍ୟ ହେଇଥିଲା ନା ବେଶୀ ଭୟ ଆପଣଙ୍କୁ?
ନା, ଆଗରୁ ତାଙ୍କର ଷ୍ଟୋନ୍, ଦଣ୍ଡିସି ଜୋର ହେଇଯାଇଥିଲା, ମାନେ ମରିବା ପରେ। ସେତେବେଳେ ମୁଁ ଠାକୁରଙ୍କୁ ଜାଣିନଥିନି, ଡାକିନଥିନି, କିନ୍ତୁ ପ୍ରଭୁ ତାଙ୍କୁ ରକ୍ଷା କଲେ ଏତେ ବଡ଼ ବିପଦରୁ। ସମସ୍ତେ କହିଲେ ମରିଯିବେ, ଆଇସିୟୁରେ 9 ଦିନ ରହିଲେ, କିନ୍ତୁ ଭଗବାନ ଠିଆ ହେଲେ ବୋଲି ସିଏ ଭଲ ହେଇକି ଫେରିଲେ ମେଡ଼ିକାଲରୁ।
ଯେଉଁ ଆପଣ ଜାଣିପାରିଲେନି ବୋଲି କହୁଛନ୍ତି, ଏତେ ବଡ଼ ରୋଗ ଭିତରେ ଭିତରେ ହେଲାଣି ସ୍ୱାମୀଙ୍କର, 9 ଦିନ ଆଇସିୟୁରେ। ଆଇସିୟୁରେ ସାଧାରଣତଃ ଯେଉଁମାନଙ୍କୁ ଆମେ ଦେଖୁ ମନରେ ଭୟ ଆସିବ। ଆପଣ ଚିନ୍ତା କରିଥିଲେ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ସ୍ୱାମୀଙ୍କର କିଛି ହେବ।
ଠାକୁର ଅଛନ୍ତି ବୋଲି ରକ୍ଷା କଲେ, ତାଙ୍କୁ ବଞ୍ଚେଇକି ଆଣିଲେ, କିନ୍ତୁ ସମସ୍ତେ କହିଲେ ସେ ବଞ୍ଚିବେନି।
କାହିଁକି କ'ଣ ଏମିତି ହେଲା ଯେ ସମସ୍ତଙ୍କ କଥା ଆପଣ ଶୁଣୁ?
ବାନ୍ତି କରିକି ପୁରା ଆଉ କଥାବାର୍ତ୍ତା କଲେ ନାହିଁ, ଆମକୁ ଚିହ୍ନି ପାରିଲେନି। 9 ଦିନ ପରେ ଠାକୁର ଯେମିତି ଫେରାଇ ଦେଲେ ସାର୍ଙ୍କୁ, ହାତ ଗୋଡ଼ ବାନ୍ଧିଦେଲେ ସାର୍ ଆଇସିୟୁରେ। 9 ଦିନ ପରେ ଯାଇକି ସାର୍ ହାତ ଗୋଡ଼ ଖୋଲିଲେ, କହିଲେ ମୁଁ ଆଉ କିଛି ହେମି ନାହିଁ, ମୋତେ ଏବେ ଖୋଲିଦିଅ। ତାପରେ ନର୍ମାଲ ବେଡ଼କୁ ଇଏ କଲେ, ଅପରେସନ୍ ହେଲା, ଷ୍ଟୋନ୍ ହେଇଥିଲା ପିତ୍ତକୋଷରେ, ଅପରେସନ୍ ହେଲା, ଠାକୁରଙ୍କ ଦୟାରୁ ଭଲ ହେଇକି ଆସିଲେ।
ପ୍ରକୃତରେ ଏ ପ୍ରକାର ଯେଉଁ ପରିସ୍ଥିତି ଆପଣ ଦେଖୁଥିଲେ, ସେ ଧୈର୍ଯ୍ୟ ଶକ୍ତି ଆପଣଙ୍କୁ କେବଳ ଜଗନ୍ନାଥ ହିଁ ଦେଉଥିଲେ। ଆଉ ଜଗନ୍ନାଥଙ୍କ ପାଇଁ ଏସବୁ ଯେତେବେଳେ ମେଡ଼ିକାଲ ଭିତରେ ଦେଖୁଛନ୍ତି, ହାତ ଗୋଡ଼ ବାନ୍ଧି ଦେଉଛନ୍ତି, ସେ ଅବସ୍ଥାରେ ଦେଖିକି ଆପଣ ନିଶ୍ଚିତ
ହଁ, ସେତେବେଳେ ନିଜେ ନିଜେ ମୁଁ କାନ୍ଦି କାନ୍ଦି ରହି, ବାପ ଭାଇ ଥାଆନ୍ତି, ମୁଁ କାହାକୁ କିଛି କହିପାରେନି। ମୁଁ ଯେତେବେଳେ ବାହାରକୁ ଯାଇ କାନ୍ଦେ, କିନ୍ତୁ ତାଙ୍କ ଆଗରେ କହେନା, ଠାକୁରଙ୍କୁ ଡାକେ, ଠାକୁର ରକ୍ଷା କଲେ।
କାନ୍ଦିବେ ଯଦି ବାହାରେ କାନ୍ଦନ୍ତି, ଯେଉଁ କହିଲେ ଲୋକଙ୍କ ଆଗରେ କାନ୍ଦିଲେ ସେ ଲୁହର ମୂଲ୍ୟ କେହି ବୁଝିବେନି।
ଲୋକଙ୍କ ଆଗରେ କାନ୍ଦିଲେ ଭାଇ ବାପ ସିଏ ଅଧୈର୍ଯ୍ୟ ହେବେ। ମୁଁ ଭିତରେ ଭିତରେ କାନ୍ଦେ, ଠାକୁରଙ୍କୁ ଜଣାଏ, କିନ୍ତୁ ମୁଁ ଲୋକଙ୍କ ଆଗରେ କାନ୍ଦେ ନା, ଦମ୍ଭର ସହିତ ମୁଁ ଚାଲେ।
ଏଇ ଦମ୍ଭପଣ ଯେଉଁ କାହାଠୁ ପାଆନ୍ତି?
ଭଗବାନଙ୍କୁ।
ସଂସାର ଭିତରେ କରିକି ଏମିତି ଯଦି ଦମ୍ଭରେ ନ ରହିବା ତାହେଲେ ଆମେ
ସମସ୍ତେ ଭାଙ୍ଗି ପଡ଼ିଲେ ଆମେ ଆଉ ତ କିଛି ଡାକି ପାରିବା ନାହିଁ କି କିଛି କରିପାରିବା ନାହିଁ। ଦମ୍ଭରେ ରହିଲେ ସିନା ଭଗବାନ ଧୈର୍ଯ୍ୟ ଦେଖିକି ସାହା ହେବେ, ଧୈର୍ଯ୍ୟ ନ ଦେଖିଲେ ଭଗବାନ ସାହା ହେବେ କ'ଣ?
ହଉ, ଆପଣଙ୍କର ସେ ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ଦେଇଛନ୍ତି, ସେ ଦମ୍ଭ ବି ଆପଣଙ୍କର ମହାପ୍ରଭୁ ଦେଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖିବାର ଇଚ୍ଛା, କିନ୍ତୁ କର୍ମ କରିବାରୁ ଟିଭି ଲଗେଇ ଦେଇଥାଏ, କାନରେ ବାଜୁଥାଏ, ଏ ପାଖରେ କାମ କରୁଥାଏ। ଆଉ ଗୋଟେ
ହଁ, ଆଖି କାନ ଦୁଇଟାରୁ ଯେଉଁଟା ଗୋଟିଏ ହେଲେ ପ୍ରଭୁଙ୍କ ପାଖରେ ଥାଉ। ତିନୋଟି, ଗୋଟିଏ ମନ, ଗୋଟିଏ ଆଖି, ଗୋଟିଏ କାନ।
ମନ ସବୁବେଳେ ଭଗବାନ ପାଖରେ। ପୁଅ 4 ମାସ ହେଲା ଗାଡ଼ି ଧକ୍କା ହେଲା ଭୁବନେଶ୍ୱର ଉପରେ, କିଛି ମାନେ ମୁଣ୍ଡ ଉପରେ ମାଡ଼ ହେଇନି, ସବୁ ଏକଦମ ଛାଲି ହେଇଯାଇଥିଲା। ଦେଖିଲା ବେଳକୁ ମାନେ ଏତେ ଦୁଃଖ ଲାଗୁଥିଲା। ମୋ ପୁଅ ବି ନିଜେ କହିଲା, ବୋଉ ତମେ ଭଗବାନଙ୍କୁ ଡାକ ବୋଲି, ଭଗବାନ ଆଜି ମୋତେ ଠିଆ ହେଇକି ମୋତେ ରକ୍ଷା କଲେ। ହାତ ଭାଙ୍ଗି ଯାଇଥିଲା, 2 ଥର ଓଟିରୁ ଫେରେଇ ଦେଲେ। ଠାକୁରଙ୍କୁ ମୁଁ ରାଗିକି କହିନି ଆଉ ଠାକୁରଙ୍କୁ ମୁଁ ଡାକିବି ନାହିଁ। 2 ଥର ଓଟିରୁ ଫେରେଇ ଦେଲେ, ଅପରେସନ୍ କଲେ ନାହିଁ। ସେଇଠୁ ଯେମିତି ରାଗିଗନି, କହିନି ଆଉ ଠାକୁରଙ୍କୁ ଡାକିବି ନାହିଁ। ଠାକୁର ସେଇଠୁ ସାଲାଇନ୍ ଦିଆହେଇନି, କିଛି ଦିଆହେଇନି, ପୁଅ ଚଲାବୁଲା କରୁଛି, ନେଇଗଲେ, ନେଇକି ଅପରେସନ୍ କରିକି ଏବେ ବର୍ଷକ ପରେ ନାଗିଛି, କ୍ଲାମ୍ପ ଦିଆହେଇଛି, ବର୍ଷକ ପରେ ଖୋଲିବେ।
ପ୍ରକୃତରେ ପୁଅ ଯେଉଁ କହିଲା, ମା ତୁ ଡାକୁଥିଲୁ ଜଗନ୍ନାଥଙ୍କୁ ବୋଲି ମୁଁ ବଞ୍ଚିଲି ନା?
ହଁ, ପୁଅ କହିଲା, କିନ୍ତୁ ଠାକୁରଙ୍କ କତିକି ଯେତେ ଚେଷ୍ଟା କରୁଛି ଟିକେ ଆଣିବି ବୋଲି ଆଣିପାରୁନି। ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କୁ କହିବେ ଆପଣ ଚାହିଁଲେ ଆଣିପାରିବେନି, ପ୍ରଭୁ ଚାହିଁଲେ ସିଏ ମନକୁ ମନ ଆସିବ।
ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସେ ପାଗଳାଟାକୁ ଆପଣଙ୍କ ପାଖକୁ ଟିକେ ଥରେ ଆଣିକି ବୁଲେଇ ନେଲେ ତା ମନ ଚେଞ୍ଜ ହେଇଯିବ, ସେ ପରିବର୍ତ୍ତନ ହେଇଯିବ। ସେଇ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ତାଙ୍କର ଯାହା କରିବେ।
ହଉ, ସମର୍ପିତ ସେମିତି ଥାଆନ୍ତୁ ଆପଣ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।